ସ୍ୱାୟତ୍ତ ଶାସନ ଦିବସ ଅବସରରେ କୋଦଳା ବିଜ୍ଞାପିତ ଅଞ୍ଚଳ ପରିଷଦ ତରଫରୁ ଆପଣମାନଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ। ପ୍ରଗତି ପଥେ କୋଦଳା NAC। Door to door collection ମାଧ୍ୟମରେ ବାହାରୁଥିବା ଘରର ଶୁଖିଲା ଓ ଓଦା ଆବର୍ଜନାକୁ ଅଲଗା ଅଲଗା କରି ପରିଷଦ ଗାଡ଼ିରେ ଦିଅନ୍ତୁ। ସମସ୍ତ ବିପଦଜନକ ଆବର୍ଜନାକୁ ପରିଷଦ ଅଳିଆ ନ ଦେଇ ସ୍ୱତନ୍ତ୍ର ଭାବେ ପ୍ରତ୍ୟେକ ଶନିବାରକୁ ଶନିବାର ଆସୁଥିବା ପରିଷଦ ଗାଡ଼ିରେ ଦିଅନ୍ତୁ। ସର୍ବସାଧାରଣ ରାସ୍ତାରେ ନିର୍ମାଣ ସାମଗ୍ରୀ ଯଥା ଇଟା, ବାଲି, ପଥର, ମାଟି, କାଠ, ବାଉଁଶ ପକାଇ ଯାତାୟାତରେ ବ୍ୟାଘାତ କରନ୍ତୁ ନାହିଁ। ରାସ୍ତା ପାର୍ଶ୍ୱରେ ଝାଡ଼ା କରନ୍ତୁ ନାହିଁ। ଗୋଷ୍ଠୀ ଶୌଚାଳୟ ବ୍ୟବହାର କରନ୍ତୁ। ରାସ୍ତା ପାର୍ଶ୍ୱରେ ବୃକ୍ଷରୋପଣ କରି ସବୁଜ ବଳୟ ସୃଷ୍ଟି କରନ୍ତୁ। ପରିଷଦ ଦ୍ୱାରା ପ୍ରସ୍ତୁତ ଜୈବିକ ସାର କ୍ରୟ କରନ୍ତୁ ଓ ବ୍ୟବହାର କରି ଆପଣଙ୍କ ଜମିରେ ଭଲ ଫସଲ ଅମଳ କରନ୍ତୁ ଏବଂ ଜୈବିକ ସାରରୁ ପ୍ରସ୍ତୁତ ପନିପରିବା ଖାଇ ସୁସ୍ଥ ରୁହନ୍ତୁ। ନୂତନ ଗୃହ ନିର୍ମାଣ ପାଇଁ ପରିଷଦରୁ ଅନୁମୋଦିତ ପ୍ଲାନ୍ ନେଇ ଗୃହ ନିର୍ମାଣ କରନ୍ତୁ। ରାସ୍ତା କିମ୍ବା ଡ୍ରେନ୍ ଉପରେ ଗୃହ କିମ୍ବା ପାହାଚ ନିର୍ମାଣ କରନ୍ତୁ ନାହିଁ। ଠିକ୍ ସମୟରେ ପରିଷଦ ଟିକସ ଓ ମାସିକ ବ୍ୟବହାରିକ ଟିକସ ନିୟମିତ ପଇଠ କରନ୍ତୁ। ଘରର ପାଇଖାନା ଟାଙ୍କି ସଫା କରିବା ପାଇଁ ପରିଷଦର ପାଇଖାନା ସଫା କରିବା ଗାଡ଼ି ବ୍ୟବହାର କରନ୍ତୁ। ଆସନ୍ତୁ ସଭିଏଁ ମିଳିମିଶି ସ୍ୱଚ୍ଛ ଓ ନିର୍ମଳ ପରିବେଶ ଗଠନ କରିବାରେ କୋଦଳା ଏନ୍ଏସିକୁ ସହଯୋଗ କରିବା। ଏହା ହିଁ ନିବେଦନ କରିଛନ୍ତି କୋଦଳା ଏନ୍ଏସିର କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀଯୁକ୍ତ ସୁଜିତ କୁମାର ଚୌଧୁରୀ ଏବଂ ପ୍ରଶାସକ କୋଦଳା ବିଜ୍ଞାପିତ ଅଞ୍ଚଳ ପରିଷଦ ସମ୍ବିତ କୁମାର ରାଉତ। ପ୍ରଗତି ପଥେ କୋଦଳା ଏନ୍ଏସି।
ରାଜ ମିଡିଆ, ସାଧାରଣ ଲୋକଙ୍କ ସ୍ୱର।